କ'ଣ କ'ଣ ହେଇଛି କୁହ, ଜାଣିଛ କେତେ ଚିହ୍ନିଛ ଦେଖିବା।
ଏଟା ହେଉଛି ଲଙ୍କା।
ଆଜ୍ଞା।
ଏଟା ହେଉଛି ଭାତ।
ଗୋଟେ ପୁରା ପୋଡ଼ି ଯାଇଛି। ହ୍ୟାଲୋ ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ନୂଆ ସୋଫା, ନୂଆ ବ୍ୟାକଗ୍ରାଉଣ୍ଡ, ଖୁସି ଲାଗୁଛି ଟିକେ। କିନ୍ତୁ କାଲି ଆସୁ ଆସୁ ଏଠି ପୁଣି ଜିନିଷ ଗଦା କରିଦେଲେ ତାଙ୍କର। ମାନେ ମନା କରିଥିଲେ ଟିକେ ସଜେଇକି ରଖିବ କହିଥିଲି, ଆରେ କ'ଣ ଗଦେଇଛ? ତାପରେ ଆଜି ବ୍ରେକଫାଷ୍ଟ ମୁଁ ସେ କାଲିର ସାମ୍ବର ଥିଲା, ତ ସାମ୍ବର ତ ଥିଲା ହିଁ ଫ୍ରିଜରେ, ତାକୁ କାଢ଼ିକି ଗରମ କଲି ଆଉ ଟିକେ ଇଡ଼ଲି ବନେଇଦେଲି, ହେଇଗଲା। ତାମାନେ ସେଇଟା ଟିକେ ବଢ଼ିଆ ଟେଷ୍ଟି ଲାଗେ ଆଉ ହେଲ୍ଦି ବି। ସାମ୍ବର ତ ସବୁଠୁ ବେଶୀ ହେଲ୍ଦି, ସବୁ ପନିପରିବା ତା ଦେହରେ ରହୁଛି ସେଇ ପାଇଁ। ଆଉ ଆଜି ସେ ଯିବେ ଏବେ ଡ୍ରାଇଭିଂ ପ୍ରାକ୍ଟିସ୍ ପାଇଁ, ତ ସେଇ ପାଇଁ କେତେ 10ଟା ବେଳେ ନା କେତେବେଳେ ଯିବେ। ତାପରେ ମୁଁ ମୋର ଆରାମସେ କରିବି ରୋଷେଇବାସ, ବେଶୀ କିଛି ଆଜି ଶୀଘ୍ର ନାହିଁ। ଉପର ସେ ଆଜି କ'ଣ ପଖାଳ ଦିବସ ବି ଅଛି, କିନ୍ତୁ ସେମିତି ପଖାଳ ତ ଆମେ ଡେଲି ଖାଉଥାଉ। ଡେଲି ତ ନାହିଁ, ଡାଲି, ଭାତ ଡାଲି ବି ହୁଏ, ଗରମ ଭାତ ଡାଲି, କିନ୍ତୁ ପଖାଳ ମ୍ୟାକ୍ସିମମ୍ ଟାଇମ୍ ହିଁ ହୁଏ। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ତା ସହିତ ବି ହେଇଥାଏ ସବୁ ଭଜା ଫଜା, ତ ସେମିତି କିଛି ଫିଲ୍ ହୁଏନି ଏକ୍ସଟ୍ରା। କିନ୍ତୁ ହଁ, ପଖାଳ ଦିବସ ବୋଲି ଟିକେ ବନେଇବା କଥା ତ। ଲାଇଟ୍ ଏବେ ଲଗେଇବେ କି? ଏବେ ତମେ ପଳେଇବ ପରା, ଥାଉ।
କୋଉଠି ଅଛି ଦେଖିବେ ସେମାନେ କୋଉ ଲାଇଟ୍।
ସେଇ ବକ୍ସରେ, ସେ ଆମାଜନ ବକ୍ସଟା।
जो ये छोटा वाला लाइट है ना, ये ऊपर वाला वही है।
ଆରେ ବଡ଼ ବି ଅଛି ତା ଭିତରେ।
उसको ही लगा। हाँ। और है, ଆଉ କିଛି ଅଛି?
ହଁ ପରା, ବଡ଼ ଗୁଡ଼ା ବି ଅଛି।
बड़ा लाइट।
ହଁ, आ जाएगा। ହଁ, ଏଠି ଗୋଟେ ଛୁରୀ କାଇଁ ଏଠି ପାଇବି ଇଏ। हाँ, पैसे निकाल लीजिए।
छोटा लाइट है तो फिर बुलाने की जरूरत नहीं है ना उसको। छोटा लाइट के लिए वो आया भी नहीं है, बोलते आएगा। दो लाइट है क्या?
हाँ, दो है। वो जो किड्स रूम वाला मैंने बोला था ना, बहुत कम लाइट है।
हाँ, ओके ओके, फर्स्ट फ्लोर है क्या?
हाँ, ऐसा डिजाइन।
हाँ।
ये स्क्वायर है और थोड़ा सा फ्लावर फ्लावर। चाइना से आए।
चलिए।
Made in China.
वो लोग बहुत मॉडल है।
अरे।
देखिए, फिर इसके लिए तो इलेक्ट्रिशियन लाना पड़ेगा।
बुलाना पड़ेगा।
हाँ।
हाँ, ठीक है, बुला लीजिए। नहीं ତମେ ସାଉଣ୍ଡ କରୁଥିଲ ଉପରେ, ମୁଁ ଭାବୁଛି କିଏ ଏଟା କ'ଣ ସାଉଣ୍ଡ କରୁଛି। ନିଅ, ଏଇଟା ଚକୋଲେଟ୍ ନେଇଯାଅ। ଆରେ ନେଇଯାଅ, ଥକିଯିବ ସେଇଠି ଖରାରେ, ହେଲେ ଖାଇଦେବ, ଟିକେ ଏନର୍ଜି ମିଳିଯିବ। ନିଅ।
ଗାଡ଼ିରେ କିଛି ଖାଇ ପିଇ ହବନି।
ହଁ, ତ ରାସ୍ତାରେ ଖାଇଦେବ ବସିଲା ବେଳେ ଟ୍ୟାକ୍ସିରେ। କି କହିଲ, ଛୋଟ ଚକୋଲେଟ୍?
ହଁ।
କେତେ ଛୋଟ? ପକେଟରେ ପୁରେଇଲା ଭଳିଆ?
ଆରେ ଛୋଟ ଗୁଡ଼ା, ଇଏ ଚକୋଲେଟ ଦରକାର ନାହିଁ, ଯୋଉଗୁଡ଼ା ପିଇଲେ ମାନେ ଇଏ ଲାଗିବ ଟିକେ।
ପିଇଲେ କ'ଣ ଲାଗିବ? ଚୁଇଙ୍ଗମ୍ ଦରକାର ତମକୁ?
ନାଇଁ।
ଆଉ?
ଆରେ ଚକୋଲେଟ ଷ୍ଟ୍ରେପସିଲ୍ ଟାଇପର।
ଷ୍ଟ୍ରେପସିଲ୍ସ କାଶ ବାଲା କ'ଣ କହୁଛ? ଠିକ ସେ କୁହ, ହେଲେ ସେଇ ହିସାବରେ ଆଣିବି, ନହେଲେ ସେଟା।
8-10ଟା ଖଣ୍ଡେ ନେଇ ଆସିବେ, ଯାଅ, 8-10 ଟାଇପର।
8-10 ଟାଇପ୍ର, ବାପରେ। ଚକୋଲେଟ୍ ତ ସବୁ ବଡ଼ ବଡ଼ ଅଛି, ସବୁ ତ ବଡ଼ ସାଇଜ୍ ଅଛି, ସେମିତି ଛୋଟିଆ କାଇଁ? ଛୋଟିଆ ଗୁଡ଼ା ଏମିତି ପ୍ୟାକେଟରେ ଆସୁଛି। କିଛି ମିଳିଲାନି ସେମିତି ଛୋଟିଆ, ସବୁ ବଡ଼ ବଡ଼ ଥିଲା। ଏଇଗୁଡ଼ା ଗୋଟେ କେଉଁଠୁ ଉଠେଇକି ଆଣିଲି ଲାଷ୍ଟ। ଗୋଟେ ଚକୋଲେଟ୍ ହିଁ ନାହିଁ ତାଙ୍କର, ମୁଁ କରିବି କ'ଣ? କେମିତି ଗୋଟେ କମଳା ଲେମ୍ବୁ ଭଳିଆ ଗାଡ଼ିଟା ଏମିରେଟ୍ସର, ତାମାନେ ତାଙ୍କର ପ୍ରପର୍ ଗାଡ଼ି। ଡ୍ରାଇଭିଂ ଶିଖେଇବ ସେ, ହଁ ଶିଖେଇବ ସେ, ଟ୍ରେନିଂ ହିଁ ଦେବ, କିନ୍ତୁ ନିଜକୁ ଚଲେଇବାର ଅଛି, 10 ଘଣ୍ଟା କମ୍ପ୍ଲିଟ୍ କରିବାର ଅଛି ସେମିତି ଚଲେଇକି କଣ୍ଟିନ୍ୟୁ ବୋଧେ କି କିଛି ସେମିତି। ଦେଖାଯାଉ କ'ଣ କରୁଛନ୍ତି। ଚକୋଲେଟ୍ ତ ନେଲେନି, ସେଇ ପଲୋ କ୍ଲବ୍ଟା ନେଇକି ଗଲେ। କାଚ ଭିତରୁ ଦେଖୁଛି କ'ଣ କରୁଛନ୍ତି ସେମାନେ। ବହୁତ ଡେରି ବସିଲେ ବସିଲେ କାର୍ ଭିତରେ। ଏବେ ଦେଖିଲି କି ତାମାନେ ଏକ୍ସଚେଞ୍ଜ ହେଲେ, ଇଏ ଏପଟୁ ବାହାରିକି ଗଲେ ଆଉ ସେପଟେ ଯିଏ ବସିଥିଲେ ତାଙ୍କର ୟୁନିଫର୍ମରେ ଅଛନ୍ତି, କିନ୍ତୁ ସେ ସେପଟୁ ବାହାରିକି ଏପଟେ, ତାମାନେ କିଛି ଗୋଟେ କାର୍ ବିଷୟରେ ଜଣେଇଥିବେ ବୋଧେ, ତାପରେ ଯାଇକି ସିଟ୍ ଏକ୍ସଚେଞ୍ଜ କରିଲେ। କେତେବେଳେ ଚଲାଉଛନ୍ତି, ଏବେ ବି କିଛି ଗୋଟେ ଚାଲିଛି ଭିତରେ କଥାବାର୍ତ୍ତା, ତାମାନେ ଇନଷ୍ଟ୍ରକ୍ସନ୍ ଗୁଡ଼ା ଦେଉଥିବେ ବୋଧେ। ଏମିରେଟ୍ସ ଡ୍ରାଇଭିଂ ଇନଷ୍ଟିଟ୍ୟୁଟ୍ରୁ ଆସିଛି ଗାଡ଼ିଟା। ମୋର ମନ୍ଦାର ଫୁଲ ଗୁଡ଼ା ତାମାନେ ଫୁଟିକି ଶୁଖି ବି ଗଲା, ମୁଁ ଭୁଲି ଯାଇଛି ତୋଳିବାକୁ ତାକୁ। ଚାଲ ରେ, ଆମକୁ କେତେ ଡେରି ୱେଟ୍ କରେଇବ ଏଠି? କେତେ ଡେରି ଅନେଇବି? ଚାଲିଲା ଚାଲିଲା, ବାଇ ବାଇ। ଗାଧେଇବାକୁ ଯାଇଥିଲି, ମୁଁ ଭାବିଲି କିଛି ହେବନି, 15 ମିନିଟ୍ ତ ଲାଗିବ ମ୍ୟାକ୍ସିମମ୍। ଗୋଟେ ପୁରା ପୋଡ଼ି ଯାଇଛି, ତଳଟା ପୁରା ଲାଗି ଯାଇଥିଲା। ଆସିକି କାଢ଼ିଲି, ଦେଖିଲା ବେଳେ ଇଏ ବି ପହଞ୍ଚି ଯାଇଥାନ୍ତି। ଆଉ ଥରେ ପୁଣି ଗୋଟେ ସର୍ବନାଶ। ଆଜି ପା ପଖାଳ ଦିବସ ଅଛି।
ପଖାଳ କର।
ଆମର ତ ଡେଲି ପଖାଳ ହଉଛି। କରୁଛି ଯେ ସେ ପୋଡ଼ିଗଲା। ଶୀଘ୍ର ଶୀଘ୍ର କରୁଛି, ମୋତେ ପୁରା ଭୋକ ଲାଗିଲାଣି। ହେଇଗଲା। ଏଠି ଲଙ୍କା, ରସୁଣ, ପିଆଜ ଆଗ ଛେଚା ହେଲା, ତାପରେ ଚିଙ୍ଗୁଡ଼ି। ଏବେ ଉଠୁ ବି ନାହିଁ ଚିଙ୍ଗୁଡ଼ି ଗୁଡ଼ା। ଆକ୍ଚୁଆଲି ସେ ଛୋଟିଆ ଚିଙ୍ଗୁଡ଼ି ଥାଏ, ଓଡ଼ିଶାର ଛୋଟିଆ ଚିଙ୍ଗୁଡ଼ି ଗୁଡ଼ା ମସ୍ତ ଥିବ। ଏଇଠି ତ ଟିକେ ବଡ଼ ସାଇଜ୍ ମିଳୁଛି ଆଉ। ହୁଁ, କେତେବେଳୁ ଡାକୁଛି, ନିଅ, ପୁରା ରେଡ଼ି। କ'ଣ କ'ଣ ହେଇଛି କୁହ, ଜାଣିଛ କେତେ ଚିହ୍ନିଛ ଦେଖିବା।
ଏଟା ହଉଛି ଲଙ୍କା।
ଆଜ୍ଞା।
ଏଟା ହଉଛି ଭାତ। ଦହି ପଡ଼ିଛି।
ଆଜ୍ଞା।
ଏଟା ଆଳୁ ଭଜା।
ଆଳୁ ନା ଆଉ କିଛି?
ଆଳୁ ଆଉ କଲରା।
କଲରା, ୟେସ୍।
ଏ ହଉଛି ମସରୁମ ଭଜା।
ୟେସ୍, ସାବାସ୍।
ଇଏ ହଉଛି କ'ଣ ଏଟା କୁହନ୍ତି?
ଚିଙ୍ଗୁଡ଼ି।
ପ୍ରନ୍।
ହଁ।
ଆଉ ଇଏ ହଉଛି ଏଟା କ'ଣଟା କେଜାଣି?
କ'ଣ? ଏଇଟା ଚିହ୍ନିଲନି? ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା। ଖାଇଛ କି ନାଇଁ ଯେ? ସେଇ ଯେଉଁ ଆମେ ଓଡ଼ିଶାରେ ମଗେଇକି ଖାଉ ଓଡ଼ିଶା ହୋଟେଲରୁ, ସେଇ ଚିଙ୍ଗୁଡ଼ି ଛେଚା। ଆହୁରି ବି ବହୁତ ଜିନିଷ ଭାବିଥିଲି କରିବି ବୋଲି, ବନ୍ଧାକୋବି ଶାଗ, ତାପରେ ଟାଇମ୍ ହେଲାନି। ଆଉ ଶାଗଟା ଖାଲି ମିସିଂ ଅଛି। ବାଡ଼ି ଶାଗଟା ମିଳିଯାଇଥାନ୍ତା ହେଲେ ପୁରା କମ୍ପ୍ଲିଟ୍। ବାଡ଼ି ଶାଗ is missing.
ବାଡ଼ିରେ ଲଗାଅ ବାଡ଼ି।
ବାଡ଼ିରେ ହଁ ଲଗେଇଲେ ହେବ। ଏପଟେ ତ ଜାଗା ଫାଙ୍କା ଅଛି, ଏଇ ଘାସ ପାଖରେ ଶାଗ ଲଗେଇ ହେବ। ସେ ଲାଲିଆ ଶାଗଟା। ସେପଟେ ଶାଗ, କଖାରୁ ଫୁଲ ଭଜା, କ'ଣ କ'ଣ ସବୁ ଗପ କରି ଚାଲିଛୁ ଆମେ ଦୁଇ ଜଣ କ୍ୟାମେରା ଅନ୍ କରିକି। ଦେଖିଲା ବେଳେ ତାପରେ ରେକର୍ଡ଼ କରି ସାରିକି କେତେ ଲମ୍ବା କଥା ଗପିଲୁ ଗପିଲୁ କି ନାଇଁ, ଏଇଠି ଲଗେଇ ବି ହେବ ଶାଗ, ସେ ଲାଲିଆ ଶାଗ ଆଉ କଖାରୁ ଫୁଲ ଭଜାଟା ମିସିଂ ଅଛି। କେତେ ଗପିଲୁ, ତାପରେ ଦେଖିଲା ବେଳେ ସେ ଫୋନ୍ ହିଁ ସୁଇଚ୍ ଅଫ୍ ହେଇଯାଇଛି, ତାମାନେ କ୍ୟାମେରା ହିଁ ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ସରିଯାଇଛି। ପରେ ତାପରେ ଆରେ ୟାର, ଚାର୍ଜ ସରିଗଲା, ଏତେ କାଲି ପାଖରେ କଣ୍ଟିନ୍ୟୁଅସ୍ ୟୁଜ୍ ହେଉଛି ନା, ଆଉ ଚାର୍ଜ କରିବା ପାଇଁ ମୁଁ ଟାଇମ୍ ବି ପାଇନି। ସେ ତରକାରୀ ସାରିବା ପାଇଁ ଟିକେ ଏକ୍ସଟ୍ରା କିଛି ଭାତ ଖାଇ ଦେଇଛି ମୁଁ। ଏକ୍ସଟ୍ରା କିଛି ପଖାଳ ହେଇଥିଲା ମାନେ ତ ସେପଟେ ସେ ଚିଙ୍ଗୁଡ଼ି ଛେଚା ବେଷ୍ଟ, ରାଗ ଟିକେ ବେଶୀ ହେଇଯାଇଥିଲା ତ ଏକ୍ସଟ୍ରା କିଛି ଖାଇ ଦେଇଛୁ। ସେ ଗଲେ ତାଙ୍କର ଜବରଦସ୍ତି ଉଠିକି ଗଲେ, କହୁଛନ୍ତି ଏତେ ଦିନ ହେଲା ମୁଁ କାମ କରିନି, ମୁଁ ଯାଇକି ଟିକେ କାମ କରେ। ମୁଁ ଆସିଲି, ଏବେ ଟିକେ ଗଡ଼ିବି, ନିହାତି ଭାବରେ ଗଡ଼ିବି।
8:01 p.m.
ରାତି ପାଇଁ ବନଉଛି ମୁଁ ଏଗ୍ ରୋଲ୍। ଟିକେ ବେଶୀ କିଛି ଲଙ୍କା ପଡ଼ିଗଲା। ଆଉ ଏଇଟା ତା ଷ୍ଟଫିଂ, ପିଆଜ କାଟିନି। ସେଟା ବି ଆମର ନର୍ମାଲ ଅଟା ବାଲା ରୁଟିରେ ଏଗ୍ ରୋଲ୍ ବନଉଛି। କରିଦେବି ଏମିତି ଏମିତି କରିକି ଛପାକ, ତାପରେ ପଡ଼ିକି ଯାଇଥିବ ସେ ଅସନାରେ। ଓ, ପୁରା ପରଫେକ୍ଟ ଏଥର ରୋଲ୍ ହେଇଛି। ତାହେଲେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ନିହାତି ଭାବରେ କରନ୍ତୁ ଏବଂ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। So that is it for today. ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ଼୍ ନାଇଟ୍।